କୁଆଡ଼େ ଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତଦନ୍ତ କମିଶନ ରିପୋର୍ଟ? ତଦନ୍ତ କମିଶନ ରିପୋର୍ଟକୁ ନେଇକି କାହିଁକି ଚାଲିଛି ରାଜନୀତି? ବାଟବଣା ହେଇଯିବ କି କ୍ରାଇମବ୍ରାଞ୍ଚ ତଦନ୍ତ? ସହଯୋଗ କରୁନାହାନ୍ତି କାହିଁକି ପାଣ୍ଡିଆନ ଲେଗାସି ଅଫିସର? ବିଜେପି ରାଜନୀତିରେ ମୁଦା ପାଲଟିଯିବେ କି ସ୍ୱାମୀ ଲକ୍ଷ୍ମଣାନନ୍ଦ? ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବର୍ତ୍ତମାନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କଲା ପରେ ନୂଆ ଢଙ୍ଗରେ ଏବଂ ସ୍ୱତନ୍ତ୍ର କୌଶଳରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଶୁଣାଯାଉଛି 25 ଜଣ ପାଣ୍ଡିଆନ ଲିଗାସି ଅଫିସରଙ୍କୁ ଏ ପଚରା ଉଚରା କରିବା ପାଇଁ ସିଦ୍ଧାନ୍ତ ହେଇଛି ଏବଂ ତାଙ୍କ ଭିତରୁ କିଛି ଅଫିସରକୁ ମଧ୍ୟ ପଚାରି ସାରିଛନ୍ତି। ଏବଂ ପ୍ରଦୀପ ମହାପାତ୍ର, କ୍ଷିତୀଶ ପଣ୍ଡା ଯିଏ ପୂର୍ବରୁ ଥିଲେ, ନବୀନ ନିବାସର ଦାୟିତ୍ୱରେ ଥିଲେ, ୟାଙ୍କୁ କୁଆଡ଼େ ପଚରା ଉଚରା ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଯେଉଁ 23 ଜଣ ରହିଲେ ସେମାନଙ୍କୁ ପଚରା ଉଚରା କରାଯିବ। କିନ୍ତୁ ଉପେନ୍ଦ୍ର ବେହେରା, ଏସବୁ ଯେଉଁ ଅଛନ୍ତି, ପ୍ରଦୀପ ମହାପାତ୍ର, ଏ ଯେଉଁ IAS ମାନେ ଅଛନ୍ତି, ଏମାନେ କହୁଛନ୍ତି ଆମେ ଯାଇପାରିବୁନି, ବୁଢ଼ା ହେଇଗଲୁଣି। ଆରେ ତୁମେ ତ ବୁଲୁଛ, ପୁରା ଟୋକା ଭଳିଆ ଦେଖାହେଉଛ। ଏବେ ଯଦି ପାଣ୍ଡିଆନ ଥାନ୍ତେ ତୁମର ସର୍ଭିସ୍ ପିରିୟଡ଼ ଆହୁରି ଏକ୍ସଟେନସନ୍ ହେଇଥାନ୍ତା। ଏମାନେ ଆସୁନାହାନ୍ତି ତ ହେବ କ'ଣ ନା ବାହାନା ନେଉଛନ୍ତି ଛିଦ୍ର ବାଟ ଏମାନେ IAS ନା, ଯେ ଆମେ ବୁଢ଼ା ହେଇଗଲୁଣି, ଆମେ ଚାଲିପାରୁନୁ। ତା ଅର୍ଥ କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଯାଇକି ପଚାରିବ, ଗିରଫ ବି ହେଇପାରେ, ଭୟ ବି ଅଛନ୍ତି ନା, ଭୟ ବି ଅଛି। ଏବଂ ଆଉ ଜଣେ ଯୁବାବସ୍ଥାରେ ରିଟାୟାରମେଣ୍ଟ ହେଇଥିବା ପାଣ୍ଡିଆନ, ଯିଏକି ଅସଲ ଖଳନାୟକ, ସେ କହୁଛନ୍ତି ମୁଁ ବିଦେଶରେ ଅଛି। କ୍ୟାପିଟାଲ ଥାନାରେ ଯେତେବେଳେ ପୋଲିସ ୟାକୁ ଡିଲ୍ କରୁଥିବା କହିଲା ଯେ ଆପଣମାନେ ଭିଡ଼ିଓ କନଫରେନ୍ସ କଥା ହୁଅନ୍ତୁ। ତ ଏଇଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ବଡ଼ ବଡ଼ କଥା କହୁଥିଲେ, ଟିକେ ଶୁଣନ୍ତୁ।
ତତ୍କାଳୀନ ସରକାର ତାକୁ ଯେଭଳି ଭାବରେ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପଡ଼ି ମଧ୍ୟ ଦେଇଥାଇ ପାରନ୍ତି।
କେବଳ ଡ୍ରାମାବାଜି କରୁଛନ୍ତି, କଣ ପାଇଁ ହାଜର ହେବେ? ଏଇଟା ଗୋଟେ ଡ୍ରାମାବାଜି।
ତେଣୁ ଦୁଇଟା ରିପୋର୍ଟ, ଯେଉଁ ଦୁଇଟା ରିପୋର୍ଟରେ ତତ୍କାଳୀନ ସରକାର କାଠଗଡ଼ାରେ, ସେ ଦୁଇଟା ରିପୋର୍ଟ ହଜିଲା। ଏବେ ହଜେଇ ଦେଲା ପରେ ତୁମେ କହୁଛ ଯେ ତଦନ୍ତ କାହିଁକି ଠିକ୍ ଠାକ୍ ହେଉନି। ତେଣୁ ସେମାନେ ନିଶ୍ଚିନ୍ତ ରୁହନ୍ତୁ, ଯାହା ଟେଲିଭିଜନରେ କହିବା କଥା କୁହନ୍ତୁ, କିନ୍ତୁ ତଦନ୍ତ ରାଜଧର୍ମ ପାଳନ ହେବ, ତଦନ୍ତ ଠିକ୍ ଜାଗାରେ ପହଞ୍ଚିବ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ ନା କାହିଁକି, ସେ ଆଇନକୁ ସାମ୍ନା କରିବ, ତଦନ୍ତକୁ ସାମ୍ନା କରିବ।
ତ ଏତେ ବିଳମ୍ବ ହେଉଛି, କ୍ରାଇମବ୍ରାଞ୍ଚ ଭେନେଜୁଏଲା କାହିଁ ଯାଉନି? କାହିଁକି କିମ୍ବା କେଉଁଠି ଅଛି ଆମେ ଜାଣିନୁ। କେଉଁ ସେ ବିଦେଶକୁ କାହିଁ ଯାଉନାହାନ୍ତି? ତ ଟାଣୁଆ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ ରେଭିନ୍ୟୁ ମିନିଷ୍ଟର, ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା ଷଡ଼ଯନ୍ତ୍ରର ଗନ୍ଧ ହେଉଛି। ତ ଏ ଷଡ଼ଯନ୍ତ୍ର କରୁଛି କି? ପ୍ରିୟ ଦର୍ଶକ ବନ୍ଧୁ, ତିନୋଟି ଦିଗକୁ ଆମେ ଆଜି ଆଲୋଚନା କରିବା। ପ୍ରଥମ ଦିଗ ହେଉଛି ସରକାର ଲୋକମତକୁ ବିଭ୍ରାନ୍ତ କରୁଛନ୍ତି କି? ଆମେ ଏଇଥିପାଇଁ କହୁଛୁ, 2014 ମସିହାରେ ଯେତେବେଳେ ନାଇଡୁ କମିଶନ ଦେଇଛନ୍ତି ତଦନ୍ତ ରିପୋର୍ଟ ହସ୍ତାନ୍ତର କରିଛନ୍ତି ଗୃହ ବିଭାଗକୁ, ଏବଂ ଗୃହ ବିଭାଗରୁ ଯାଇଛି ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ଚିଫ୍ ସେକ୍ରେଟାରୀ ପଠାଇଛନ୍ତି CMOକୁ। ଏବଂ ଯେତେବେଳେ 24 ମସିହା ସରକାର ପଳେଇଗଲା, ସବୁ ଫାଇଲ୍ ହେଲା, ସେ ଦୁଇଟା ଆସେନି। ଏଇଟା ହେଉଛି ଆପଣଙ୍କୁ ମନେ ପକାଇ ଦେଉଛି, ଆପଣମାନେ ପୂର୍ବରୁ କହିଥିଲେ କଥା। ତ ସେତେବେଳକୁ କମ୍ପ୍ୟୁଟରାଇଜ ସବୁ ହେଇଗଲାଣି ଏବଂ ଓସ୍ୱାସରେ ଯାଉଥିଲା ସେତେବେଳେ ଡକୁମେଣ୍ଟ। ତ ସରକାରଙ୍କ ପାଖରେ ଡିଟେଲ ଖବର ଥିବ, ଚିଠି ନମ୍ବର ଥିବ ଏବଂ ଆଉ ଦୁଇ କପି ଥିବ। ଇଏ ମାର ମାର ଭେଣ୍ଡିଆକୁ ମାର ନୀତିରେ ଏମାନେ ଯେଉଁଭଳି ଭାବରେ ଲୋକଙ୍କୁ ବୋକା ବନେଇବା ପାଇଁ ସରକାର ଅପଚେଷ୍ଟା କରୁଥିଲେ, ଆମେ ଅନୁଭବ କରୁଛୁ। କାରଣ ଲୋକମତକୁ ବିଭ୍ରାନ୍ତ କରିଦିଆଯିବ, ଏଟାକୁ ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ କରି ମୁଦ୍ଦା କରି ରଖିବ ଭାରତୀୟ ଜନତା ପାର୍ଟି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ପାଇଁ ଆମେ କାନ୍ଦୁଛୁ, ତାଙ୍କ ପାଇଁ ତାଙ୍କ ନାଁରେ ମେଡ଼ିକାଲ କରିଦେଲୁ, ତାଙ୍କ ପାଇଁ ବହି ପୁସ୍ତକ ଉଦ୍ଘାଟନ କରିଦେଲୁ, ତାଙ୍କର ଯେଉଁ ଥିଲା ସେବା ସଦନ ସେଠିକି ମଧ୍ୟ 13 କୋଟି ଟଙ୍କା ଦେଇଦେଲୁ। ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପୁରା ସମ୍ମାନ କରୁ ଏବଂ ତା ଆସାମୀକୁ ଧରିବୁ। ଆରେ ଯଦି ଧରିବ, ଏଠି ଦୁଇଟା ବାଟ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛୁ, ସେଇଟା ଅଲଗା ବାଟ, ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟାକାରୀକୁ ଦଣ୍ଡ ଦେବା ଗୋଟେ ଅଲଗା ବାଟ। ଯଦି କ୍ରାଇମବ୍ରାଞ୍ଚ ଧରି ନିଆଯାଉ, କାହାକୁ ଖୋଜୁଛି? ତଦନ୍ତ ରିପୋର୍ଟ କୁଆଡ଼େ ଗଲା ଖୋଜୁନାହିଁ, ତଦନ୍ତ ରିପୋର୍ଟକୁ କିଏ ମିସ୍ କଲା ତାକୁ ଖୋଜୁଛି ଏବଂ ସେ ଦଣ୍ଡ ହେବ। ତ ପ୍ରଥମ ପାର୍ଟକୁ ଆମେ ଆସିବା। ଯେଉଁ ଫାଇଲ୍ ଯେତେବେଳେ ଓସ୍ୱାସରେ ଅଛି, ରିପୋର୍ଟିଂ ହେଇକି ଅଛି, ଏବଂ ନିଜେ କମିଶନର ଯିଏ ଥିଲେ ନିଜେ କହୁଛନ୍ତି ମୁଁ 3 କପି ଦେଇଥିଲି। ଏ କ'ଣ 3 କପି ଯାକ ଯାଇଥିଲା ନା ଆଉ 2ଟା କପି ସେ ଅଫିସରେ ଅଛି ଗୃହ ବିଭାଗ ପାଖରେ? ଏଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ। କାହିଁକି ସରକାର କହୁନି ଏବଂ ସରକାର ଆକୁ ଖୋଜୁନି କାହିଁକି? ଖାଲି ବାକବିତଣ୍ଡା କରିକିରି ବାବା ନବା, ଆନ୍ତରିକତା ଦେଖାନ୍ତୁ, କାମ କରନ୍ତୁ। ଆମେ ତ ଭାବୁଛୁ ଏଠି ଆନ୍ତରିକତା ନାହିଁ। ଏବଂ କୁହାଯାଉଛି ସରକାର ଜାଣିଛନ୍ତି ଫାଇଲ୍ କେଉଁଠି ଅଛି ଏବଂ କିଏ ନେଇଛି, ପୁଣି ତଦନ୍ତର ଭଳି କି କାହିଁକି? ଏବଂ ତାପରେ ହେଉଛି କ'ଣ ନା ଏଇ ଯେଉଁ 2ଟା ଫାଇଲ୍ ଉପରେ ସରକାର ତାକୁ ଆଣିକରି ତଦନ୍ତ ରିପୋର୍ଟ ଯେଉଁ ଆସୁଛି ତାପରେ ଆକ୍ସନ୍ ନେଇପାରିବେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅମରାତ୍ମା ସ୍ୱର୍ଗରେ ଶାନ୍ତି ପାଇବ, ମୋକ୍ଷ ପ୍ରାପ୍ତି ହେବ। ତାକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ହିନ୍ଦୁର ରକ୍ଷକ, ଆଦିବାସୀମାନଙ୍କ ରକ୍ଷକ ଏବଂ ଧର୍ମାନ୍ତରୀକରଣକୁ ବନ୍ଦ କରୁଥିବା ଯୋଗୁଁ ଖ୍ରୀଷ୍ଟିଆନ କମ୍ୟୁନିଟି ମାନେ ତାକୁ ହତ୍ୟା କରିଥିଲେ ଏବଂ ସେଥିରେ ବିଜୁ ଜନତା ଦଳର ପ୍ରମୁଖ ନେତାମାନଙ୍କର ହାତ ଥିଲା। ତ ଇଏ ଗୋଟେ ପ୍ରଥମ କଥା ଗଲା। ଦ୍ୱିତୀୟ କଥା ଆସୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବର୍ତ୍ତମାନ କ'ଣ କରୁଛି କ୍ରାଇମବ୍ରାଞ୍ଚ ଜାଣିଛନ୍ତି କି? ଏମାନେ ତ 25 ଜଣଙ୍କୁ ନୋଟିସ୍ କରିଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ CMO ଯାହାକୁ କୁହାଯାଉଛି, ଗୃହ ବିଭାଗ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ନୋଟିସ୍ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଆରେ ଏଠି ମିଳିଲା ନାହିଁ ବୋଲି ତ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। କ୍ୟାପିଟାଲ ଥାନାକୁ ଆସିଲେ ନାହିଁ ବୋଲି IAS officer ମାନେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ମୁଖ୍ୟମନ୍ତ୍ରୀ। ଆନ୍ତରିକ ଥାଉ ବା ନଥାଉ, କାମ ତ କିଛି କରୁଛନ୍ତି। ସବୁ କଥାରେ କ୍ରାଇମବ୍ରାଞ୍ଚ ଷ୍ଟାଫ୍ ନାହାନ୍ତି, ସେଟା ଅଲଗା କଥା। ଆଚ୍ଛା, ପୁଣି ତାକୁ ନୋଟିସ୍ କାହିଁ କରୁଛନ୍ତି? ତାଙ୍କର ତ ନାହିଁ, କ'ଣ ମାଗୁଛନ୍ତି ନା ତୁମ ପାଖରେ କ'ଣ ତଥ୍ୟ ଅଛି ଆମକୁ ଦିଅ। ଏ କାଳ ବିଳମ୍ବ ଘୁଞ୍ଚି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ। ଏଇଟାକୁ ଆଗାମୀ ବର୍ଷ ଯେଉଁ 26 ମସିହାରେ ଆସୁଛି ପଞ୍ଚାୟତ ନିର୍ବାଚନ ଇସ୍ୟୁ କରିବ ଭାରତୀୟ ଜନତା ପାର୍ଟି। ଏ ଆମକୁ କାହିଁ ଲାଗୁଛି ଏଇଟା ପଲିଟିକାଲାଇଜ୍ କରାଯାଉଛି ଏବଂ ତାପରେ 29 ମସିହାକୁ ଆହୁରି ଗୋଟେ ବଡ଼ ଇସ୍ୟୁ କରିଦେବ। ଏଥିରେ ନୁହେଁ ଆଜ୍ଞା, କାମ କରନ୍ତୁ। ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଏବଂ ତାଙ୍କ ପୁଅ ଅଭିଷେକ ବାନାର୍ଜୀ, ୟାଙ୍କ ବିରୁଦ୍ଧରେ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ପୁରା ଆକ୍ସନ୍ ମାଇଣ୍ଡରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ଘର ଭାଙ୍ଗି ପକାଇଲେଣି ଏବଂ ହାଇକୋର୍ଟ ସେ ପହଞ୍ଚି ଶରଣାପନ୍ନ ହେଲେଣି। ଲୋକପ୍ରିୟତା ବୃଦ୍ଧି ହେଉଛି। ଏଠି ସରକାର ବହୁତ ପ୍ରତିଶ୍ରୁତି ଦେଇଥିଲା, ନିଜେ ନରେନ୍ଦ୍ର ମୋଦି ଆସିକି ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କାହାକୁ ଗୋଟେ ବାନ୍ଧି ପାରିଲେନି। ଏ କୁକୁର ଛୁଆକୁ ହେଲେ ବାନ୍ଧ ହୁଏ, ପାଣ୍ଡିଆନ ପାଖକୁ ଯଦି ହାତ ପାଉନାହିଁ, ଏ ପାଣ୍ଡିଆନଙ୍କର ପିଅନ ଚପରାସି କାହାକୁ ଗୋଟେ ବାନ୍ଧ। 2 ବର୍ଷ ପଳେଇଲା, 2.5 ବର୍ଷ ପଳେଇଗଲା, ଆଉ 2.5 ବର୍ଷ ତୁମେ କ'ଣ କରିବ? ଲୋକଙ୍କର ପ୍ରତି ଦେଇଥିବା ପ୍ରତିଶ୍ରୁତିରୁ 30-40% ହେଲେ ରକ୍ଷା କର। ସବୁ ପ୍ରତିଶ୍ରୁତି ରକ୍ଷା କର, ଏଗୁଡ଼ା ହିଁ ପ୍ରତିଶ୍ରୁତି ଥିଲା ନା। ଏବଂ ୟାକୁ ହିଁ କଲେ ତୁମର ଲୋକପ୍ରିୟତା ଫେରିବ। କିଛି ହେଇନି। ଯଦି ଏମିତି ଭଣ୍ଡାମି କରିବ, ଲୋକଙ୍କ କୁ ଭୁଆଁ ବୁଲେଇବ, ନିନ୍ଦିତ ହେଉଛ ମୋହନ ବାବୁ, ଆଗାମୀ ଦିନରେ ପୁଣି ନିନ୍ଦିତ ହେବ। ଆଚ୍ଛା, ଏ ଯେଉଁ ଆମର ସୁରେଶ ପୂଜାରୀ କହିଲେ, ଏ ତ ଆମେ କ୍ରାଇମବ୍ରାଞ୍ଚ କଥା କହୁଛୁ, ୟାକୁ ଯେଉଁ ତଦନ୍ତ କରୁଛନ୍ତି, ସୁରେଶ ପୂଜାରୀ କହିଲେ ଆମର ବିଦେଶ ଯିବା ଆମ ପୁଲିସ, ଯାଉନାହାନ୍ତି କି ବନ୍ଧୁ? କାହିଁ ଯାଇନାହାନ୍ତି? ଏବଂ ଯେଉଁଟା ଅତନୁ ସବ୍ୟସାଚୀ କହିଲେ ଯେ ସେ 2 ବର୍ଷ ପରେ ନିଜେ ହଜେଇ ଦେଇଛନ୍ତି। ତ ଯଦି ଏଇଟାକୁ ମିଛ କହୁଛନ୍ତି ବର୍ତ୍ତିଯିବା ପାଇଁ, କିନ୍ତୁ ଏହା ହିଁ ସତ। ଏ ଯେଉଁ ପାଣ୍ଡିଆନ ଲିଗାସି ଅଫିସର ଥିଲେ, ଏମାନେ ସବୁ ଜାଣିଛନ୍ତି, ୟା ପାଇଁ ଭୟରେ ଆସୁନାହାନ୍ତି। କାହାର ନିର୍ଦ୍ଦେଶ ଗୋଟେ ହେଇଥିବ, କାହାର ନିର୍ଦ୍ଦେଶ ହେଇଥିଲେ ଆପଣ ଭାବୁଛନ୍ତି? ଯେତେବେଳେ ସର୍ବେସର୍ବା ଜଣେ ହେଇଥିଲେ, ସରକାର ସର୍ବେସର୍ବା ଜଣେ ଥିଲେ, ବିଜୁ ଜନତା ଦଳର ସର୍ବେସର୍ବା ଜଣେ ଥିଲେ, ସେ ହେଉଛନ୍ତି ଭୈରବ। ତ ଭୈରବକୁ ଗିରଫ କାହିଁ କରୁନାହିଁ ପୋଲିସ? କାହିଁକି ଭୈରବ ଆସିବେ ନାହିଁ? ଆରେ କାର୍ଯ୍ୟକ୍ରମ ହେଉଛି, କେବେ ଆସିବେନି, ବର୍ଷ ପରେ ଆସିବେ ବୋଲି ତୁମେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବ ନା କ'ଣ? ତାକୁ ବିଦେଶ ଯାଇକି ଧର, କାରଣ ତୁମର ପ୍ରଧାନମନ୍ତ୍ରୀ PM ହିଁ ତାଙ୍କୁ ପଠେଇଛି ବିଦେଶକୁ। ଦମ ଅଛି ବିଦେଶକୁ ପାଣ୍ଡିଆନ ନିଜେ ପଳେଇବେ ଭାବୁଛନ୍ତି? ବୋକା କାହିଁକି କରୁଛନ୍ତି ଲୋକମାନଙ୍କୁ? ଯଦି ଦମ ଅଛି ଆପଣଙ୍କର ସରକାରର, ତାହେଲେ ସୁରେଶ ପୂଜାରୀ ମନ୍ତ୍ରୀ ମହୋଦୟ କହିଥିବା କଥାକୁ ପାଳନ କର ଏବଂ ବିଦେଶ ଯାଇକି ପାଣ୍ଡିଆନକୁ ବାନ୍ଧିକି ଆଣ। ତାପରେ ଦେଖିବ ତୁମର ଲୋକପ୍ରିୟତା ଯେଉଁ ଛିଛାକର ହେଉଛି ନା, ପୁରା 110% ଲୋକପ୍ରିୟତା ବୃଦ୍ଧି ହେଇଯିବ। ବିଶ୍ୱାସ କରନ୍ତୁ ଆମକୁ ଏ ସରକାରୀ ମନ୍ତ୍ରୀମାନେ, ସରକାରୀ ଦଳର ଯନ୍ତ୍ରୀମାନେ, ସରକାରୀ ଦଳର କର୍ମୀମାନେ। ଏ ଯେଉଁ ଉପେନ୍ଦ୍ର, ରାଜେଶ ମହାରଣା, ବର୍ମା, ଏ ଯେଉଁ ସବୁ ଆସୁନାହାନ୍ତି, ୟାଙ୍କୁ କାହିଁକି ଏପର୍ଯ୍ୟନ୍ତ ନୋଟିସ୍ ପୁଣି କରୁଛନ୍ତି? ତାଙ୍କ ଘରକୁ ଯାଉନ, ତାଙ୍କୁ ପଚାରିବ। CBI ବାଲା କେମିତି ଜାଣିନାହାନ୍ତି? ମାନେ କ'ଣ ଯାଆନ୍ତି ତାଙ୍କ ଘରେ ପଚାରନ୍ତି, ଯାଆନ୍ତି, ଡିଟେଲ୍ସ ଆଣନ୍ତି, କ'ଣ ଜାଣନ୍ତି, ତାପରେ ଗିରଫ କରି ସେଇଠୁ ଉଠି ଆଣନ୍ତି। ସେମିତି ହେଲେ କିଛି କର। ଏ ତୁମ କଥା ଯେଉଁମାନେ ମାନୁନାହାନ୍ତି, ପ୍ରଦୀପ ମହାପାତ୍ର, ଉପେନ୍ଦ୍ର ବେହେରା, ଏଇମାନେ ଏବଂ ଭୈରବ ତ ବେଖାତିରି କରୁଛନ୍ତି। ଏବଂ ଏଠି ଟାର୍ଗେଟରେ ନବୀନ ପଟ୍ଟନାୟକ ରହିବେ।
ଆରେ, ଭୈରବ ଥିଲେ ଏଠି ଜଣେ କର୍ମଚାରୀ ଏବଂ ସେ 5ଟି ସଚିବ ଯେତେବେଳେ ହୋଇଗଲେଣି, ତ ଅସଲ ଆସାମୀଟା କିଏ? ଆମେ ଜାଣୁଛୁ ଭୈରବ ସୁପର ଥିଲା, କିନ୍ତୁ ଆଇନ କ'ଣ ଜାଣୁଛି କଥା? ଆଇନ ଜାଣୁଛି ମୁଖ୍ୟମନ୍ତ୍ରୀ ତତ୍କାଳୀନ ଯେ ନବୀନ ବାବୁ ଥିଲେ, ତାଙ୍କ ପାଖକୁ ଫାଇଲ୍ ଯାଇଥିଲା, ଫେରିନି। ତ ନବୀନ ବାବୁକୁ କାହିଁକି ନୋଟିସ୍ କରୁନାହାନ୍ତି ଏମାନେ ଏବଂ ନବୀନ ବାବୁଙ୍କ ପଚାରୁନାହାନ୍ତି କାହିଁକି ଏମାନେ? ନବୀନ ନିବାସକୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କାହିଁକି ଯାଇନି? ଉତ୍ତର ରଖିବେ କି ଗୃହମନ୍ତ୍ରୀ ମହୋଦୟ? ନମସ୍କାର।